Hello everyone, welcome back to SR Education. ତ ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ଫର୍ମେଟିଭ ଆସେସମେଣ୍ଟ କଣ୍ଡକ୍ଟ କରାଯାଇଛି କପିରାଇଟ୍ ଟୁ ଓସ୍ତା ତରଫରୁ 2022-23 ପାଇଁ, ତ ତାର ଆମେ ଆନ୍ସର କି ଆଲୋଚନା କରିବା। ଠିକ ଅଛି, ତ ଆମେ ଦେଖିପାରୁଥିବା ପ୍ରଶ୍ନପତ୍ର, ତ ଇଏ ରହିଛି ଅରିଜିନାଲ ପ୍ରଶ୍ନପତ୍ର ଯାହାକି କପିରାଇଟ୍ ଟୁ ଓସ୍ତା ତରଫରୁ କଣ୍ଡକ୍ଟ କରାଯାଇଛି। ତ ଆମେ ନେଇ ଆସିଛେ ପ୍ରଥମ ଭାଷା ଓଡ଼ିଆର ଆନ୍ସର କି। ତ ଆଜି ଆମେ ଅନ୍ୟ ବିଷୟ ଗୁଡ଼ିକର ଆନ୍ସର କି ମଧ୍ୟ ନେଇକି ଆସିବା। ତ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଏବଂ ନୋଟିଫିକେସନ ଅନ୍ ରଖ, ଯାହାଫଳରେ ଅନ୍ୟ ବିଷୟ ଗୁଡ଼ିକର ଆନ୍ସର କି ଅପଲୋଡ ହେଲେ ତୁମେ ସର୍ବପ୍ରଥମେ ପାଇପାରିବ। ଠିକ ଅଛି, ତ ଆମେ ଆରମ୍ଭ କରିବା ଆନ୍ସର କି। ତ ଯେଉଁମାନେ ଜଏନ୍ କରିଛନ୍ତି, ବର୍ତ୍ତମାନ ଦେଖୁଛନ୍ତି, ତ ସେୟାର କରିବା ସାଙ୍ଗମାନଙ୍କୁ ବା ବିଭିନ୍ନ ଗ୍ରୁପରେ ଆମେ ସେୟାର କରିବା, ସମସ୍ତଙ୍କ ପାଖରେ ପହଞ୍ଚେଇବା। ଠିକ ଅଛି, ପ୍ରଥମ କ୍ୱେଶ୍ଚିନ୍ ରହିଛି ୟୁନିଟ୍ 1, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ଚାରୁହାସ୍ୟମୟୀ ଚାରୁହାସ୍ୟମୟୀ ବୋଲି କହିଛନ୍ତି? ତ ଉତ୍ତର କାହା କଣ ହବ? ଏଟା ହବ ଉତ୍କଳ ଜନନୀକୁ। ହେଲା, ଉତ୍କଳ ଜନନୀକୁ ଚାରୁହାସ୍ୟମୟୀ ବା ଚାରୁଭାଷ୍ୟମୟୀ ବୋଲି କହିଛନ୍ତି। ଖ ନମ୍ବର ଦେଖ, ଉତ୍କଳ ଜନନୀ ପକ୍ଷରେ କେଉଁମାନେ ତରଙ୍ଗାୟିତ ଭାବରେ ଶୋଭା ପାଉଛନ୍ତି? କୋଉମାନେ? ଏଟା ହଉଛି ନୀଳ ପର୍ବତ ମାଳା। କଣ? ନୀଳ ପର୍ବତମାଳା ଉତ୍କଳ ଜନନୀ ପକ୍ଷରେ ଶୋଭା ପାଉଛନ୍ତି। ତ ଗୋଟିଏ ଶବ୍ଦରେ ଲେଖିବାର ଅଛି, ଖାଲି ଆମେ ଉତ୍ତର ଲେଖିପାରିବା। ଉତ୍କଳ ପ୍ରଦେଶ କେଉଁଥିରେ ପରିପୂର୍ଣ୍ଣ? ଏଟା ହଉଛି କଣ? ପୁଣ୍ୟ ତୀର୍ଥରେ, ପୁଣ୍ୟ ତୀର୍ଥ କ୍ଷେତ୍ରରେ ପରିପୂର୍ଣ୍ଣ। ହେଲା, ଘ ନମ୍ବର, ଉତ୍କଳ ଜନନୀଙ୍କ ଶରୀର କାହା ରକ୍ତରେ ରଞ୍ଜିତ? ତ ଉତ୍କଳ ଜନନୀଙ୍କର ଶରୀରଟା କୋଉଥିରେ? ଶତ୍ରୁମାନଙ୍କ ରକ୍ତରେ। ହେଲା, ଶତ୍ରୁମାନଙ୍କର। ଆମେ ଲେଖିପାରିବା ଖାଲି ଶତ୍ରୁମାନଙ୍କର ଲେଖିଦେଲେ ଠିକ ହବ। ହେଲା, ନୂଆ ନମ୍ବର, ମହାନ କବି ଓ ସୁପୁତ୍ର ମାନେ କାହା ଦ୍ୱାରା ବନ୍ଦନୀୟ? ତ କାହା ଦ୍ୱାରା? ମହାନ କବି ସୁପୁତ୍ର ମାନଙ୍କ ଦ୍ୱାରା କିଏ ବନ୍ଦନୀୟ? କାହାର ବନ୍ଦନା କରନ୍ତି ସେମାନେ? ଉତ୍କଳ ଜନନୀ। ହେଲା, ଠିକ ଅଛି। ତ ପିରିୟଡିକ ଟେଷ୍ଟର ୟୁନିଟ 1 ଆନ୍ସର ଦେଖିଲେ, ତ ଏବେ ଯିବା ୟୁନିଟ 2। ହେଲା, ଦେଖ, ଗୋଟିଏ ଲେଖାଏଁ ବାକ୍ୟର ଉତ୍ତର ଦିଅ। ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ କହିଲେ? କାହାକୁ ମାଗିବାକୁ ସହଦେବ କହିଲେ ଯେ ତୁମେ କାହାକୁ ସିଂହନାଦ ମାଗିବ? ଉତ୍ତର କଣ ହବ? ଭୀମ ଶିବଙ୍କୁ, ଶିବଙ୍କୁ ସିଂହନାଦ ମାଗିଲେ। ଠିକ ଅଛି। ସାରଳା ଦାସ କାହାକୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି? ଏଠି ଭୀମଙ୍କ କଥା କହିଛି, ଭୀମଙ୍କୁ କହିଛନ୍ତି। ଠିକ ଅଛି। ନେକ୍ସଟ ଦେଖ, ଶିବ କେଉଁଠାରୁ ସିଂହନାଦ କାଢି ଭୀମଙ୍କୁ ଦେଲେ? ଗ ନମ୍ବରରେ ଅଛି। କୋଉଠି? ଚିରିକୁଟିରୁ। ଶିବ ଚିରିକୁଟିରୁ ସିଂହନାଦ କାଢି ଭୀମଙ୍କୁ ଦେଲେ। ତ ଗୋଟିଏ ଲେଖା ବାକ୍ୟରେ ଲେଖିବ ଏଟା ପୁରା ବାକ୍ୟରେ। ଶିବ ଚିରିକୁଟିରୁ ସିଂହନାଦ କାଢି ଭୀମଙ୍କୁ ଦେଲେ, ପୁରା ବାକ୍ୟ କରିବ 2 ନମ୍ବରଟା। ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ତ ଏଟା କଣ ହବ? ବ୍ୟାସ ସରୋବର। ବ୍ୟାସ ସରୋବରରେ। ହେଲା, କେଉଁ ଦୈତ୍ୟକୁ ମାରି ଭୀମ କୈଳାସ ଉଦ୍ଧାର କରିଥିଲେ? ତ ଏଟା ହଉଛି କଣ? ଅମ୍ଲେସା ଦୈତ୍ୟ। ହେଲା, ଭୀମ ଅମ୍ଲେସା ଦୈତ୍ୟକୁ ମାରି ଭୀମ କୈଳାସ ଉଦ୍ଧାର କରିଥିଲେ। ପୂର୍ଣ୍ଣ ବାକ୍ୟରେ ହେଇପାରିବ। ଠିକ ଅଛି। ତ ଏବେ ଦେଖିବା ୟୁନିଟ 3। ଦେଖ, ୟୁନିଟ 3 ହେଲେ ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କେଉଁ ନାଟକରେ ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ? ତ ଇଂଲିଶର କିଛି ଆନ୍ସର କି ଅଛି ମଧ୍ୟ ଆମେ ୟା ପରେ ନେଇକି ଆସିବା 10th ପାଇଁ। ହେଲା, କେଉଁ ନାଟକରେ ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରୁଥିଲେ? ତ ସମସ୍ତେ ଲାଇକ୍ କର ଏବଂ ସେୟାର କର ସାଙ୍ଗମାନଙ୍କୁ।
ଯେତେବେଳେ ସମସ୍ତେ ଆମ ସହିତ ଜଏନ୍ ହେଇପାରିବେ, ତ ଆମେ ଅନ୍ୟ ବିଷୟ ଗୁଡ଼ିକର ଜଲ୍ଦି ଜଲ୍ଦି ଆନ୍ସର କି ମଧ୍ୟ ନେଇକି ଆସିପାରିବା। ହେଲା, ଗୋଟିଏ ନାଟକରେ ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରା ଓ ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ। କେଉଁ ନାଟକ ଏଟା? କୋଉଟା ଏଟା? ଏଟା ହଉଛି କାଞ୍ଚି କାବେରୀ। କଣ? କାଞ୍ଚି କାବେରୀ, କାଞ୍ଚି କାବେରୀ। ହେଲା, ଲକ୍ଷ୍ମୀକାନ୍ତ, ଖ ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ବିଏ ପାସ୍ କଲେ? ତ 1913ରେ। ହେଲା, ବୁଢା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? ତ ଏଟା ହଉଛି ଲକ୍ଷ୍ମୀକାନ୍ତ ମହାପାତ୍ର। ଗ, ଅସହଯୋଗୀର ଆତ୍ମକଥା ନାମକ ଗଦ୍ୟ ରଚନାଟି ଲକ୍ଷ୍ମୀକାନ୍ତ କେଉଁ ଛଦ୍ମନାମରେ ରଚନା କରିଥିଲେ? ଛନ୍ଦ, ହଁ, ଛଦ୍ମନାମରେ। ଅସହଯୋଗର ଆତ୍ମକଥା ଯୋଉ ଗଦ୍ୟ ରଚନା ଲକ୍ଷ୍ମୀକାନ୍ତ କେଉଁ ଛଦ୍ମନାମରେ ରଚନା କରିଥିଲେ? କଣ? ଅସହଯୋଗୀ ଛଦ୍ମନାମ। କଣ ଦେଖିବେ? କଣ? ଅସହଯୋଗୀ ଛଦ୍ମନାମ। ହେଲା, 1929ରେ ଲକ୍ଷ୍ମୀକାନ୍ତ ଭଦ୍ରକରେ କଣ ସ୍ଥାପନ କଲେ? ଗୋଟେ ପ୍ରେସ୍ ସ୍ଥାପନା କରିଥିଲେ, ତା ନାଁ ଥିଲା କଣ? ଗୋପୀନାଥ ପ୍ରେସ୍। ହେଲା, ତ ଏ ହେଲା ୟୁନିଟ୍ 3। ତ ନେକ୍ସଟ ଦେଖିବା ୟୁନିଟ୍ 4। ଦେଖ, ତ ସେୟାର କର, ତୁମମାନେ ସମସ୍ତେ ସେୟାର କର, ଅନ୍ୟମାନଙ୍କ ପାଖରେ ଆନ୍ସର କି ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ହେଲା, ଏକ ବା ଏକାଧିକ, ଗୋଟିଏ ଲେଖାଏଁ ଶବ୍ଦରେ ଲେଖିବ। ଏକ ବା ଏକାଧିକ ଶବ୍ଦ ନା ପଦ? ହଁ, ଏକ ବା ଏକାଧିକ ପଦ ମିଳିତ ହୋଇ ଯେଉଁ ମନର ଭାବକୁ ପ୍ରକାଶ କରନ୍ତି ତାକୁ କଣ କୁହାଯାଏ? ମନର ବାକ୍ୟକୁ ପ୍ରକାଶ କଲେ ଆମେ ତାକୁ କଣ କହୁଛେ? ବାକ୍ୟ କହୁଛେ। ମାନେ ମିଳିତ ହେଇଛନ୍ତି ନା ପଦ ଗୁଡା, ବାକ୍ୟ। ଗଠନାତ୍ମକ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ବାକ୍ୟ ହେଉଛି 4 ପ୍ରକାର। ଯେକୌଣସି ପ୍ରକାର ବାକ୍ୟ ସମନ୍ୱିତ ରୂପକୁ କଣ କୁହାଯାଏ? ବାକ୍ୟ ସମନ୍ୱିତ ହେଲା, ଏଇଟା ମିଶିଗଲା, ଏଟା କଣ? ମିଶ୍ର ବାକ୍ୟ। ଠିକ ଅଛି। ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ବାକ୍ୟକୁ ସଂକ୍ଷେପଣ ପ୍ରକ୍ରିୟା, ସଂକ୍ଷେପ କର। ସ୍ୱାମୀ ଓ ସ୍ତ୍ରୀ, ତାକୁ ସଂକ୍ଷେପରେ କଣ କହିଲେ? ଦମ୍ପତି ହେଇଯିବ ନା ନାଇଁ? କଣ ହବ? ଦମ୍ପତି ହେଲା, ସ୍ୱାମୀ ଓ ସ୍ତ୍ରୀ ଦମ୍ପତି, ଦୁଇ ଜଣ ଦମ୍ପତି ଆଜି ଆସିବେ। ମାନେ ସ୍ୱାମୀ ସ୍ତ୍ରୀଟାକୁ ଦମ୍ପତି କହନ୍ତି ନା, ଦମ୍ପତି ଆଜି ଆସିବେ। ସତରେ ତମେ ଆସିଛ? ଆମେ କହୁନେ ଜଣେ ଆସିଗଲା ହଠାତ୍, ସତରେ ତମେ ଆସିଛ, ଆମେ ଆଶ୍ଚର୍ଯ୍ୟ ହେଇଯାଉଛୁ, ବିସ୍ମୟ। ଏଟା କଣ ବିସ୍ମୟ? ବିସ୍ମୟ ଅଛି ନା ଚିହ୍ନ? ଏଟା କି ପ୍ରକାର ବାକ୍ୟ? ଏଟା ହେଲା ବିସ୍ମୟ ସୂଚକ। ଠିକ ଅଛି। ତ ଏଇଟା ରହିଲା ଆମର ମଲ୍ଟିପୁଲ ରହିଛି କଣ ପିରିୟଡିକ ଟେଷ୍ଟର ଆନ୍ସର କି ଓଡ଼ିଆର। ତ ଆଉ ଗୋଟେ ପାର୍ଟରେ ଆମେ ମଲ୍ଟିପୁଲ ଆସେସମେଣ୍ଟ ମଧ୍ୟ ନେଇକି ଆସିବା। ତ ଯୋଉମାନେ ଆମ ଟେଲିଗ୍ରାମରେ ବି ଜଏନ୍ ହେଇନ, ତ ଏ ଆଗାମୀ ସମୟରେ FA 2 ହଉ, SA 1ର ପ୍ରିପାରେସନ ପାଇଁ ତୁମମାନେ ମଧ୍ୟ ଡେସ୍କ୍ରିପସନ ବକ୍ସରେ ଆମର ଲିଙ୍କ ଅଛି, ତ ତୁମେ ସେଠି ଜଏନ୍ କରିଯିବ। ପାଖାପାଖି 3000ରୁ ଅଧିକ ପିଲା ମଧ୍ୟ ଗ୍ରୁପରେ ଅଛନ୍ତି ଆମର, ହେଲା। ଓକେ, thank you. ତ ୟା ପରବର୍ତ୍ତୀ ଆମେ ବହୁତ ଜଲ୍ଦି ଆମେ ମଲ୍ଟିପୁଲ ଆସେସମେଣ୍ଟର ଆନ୍ସର କି ମଧ୍ୟ ନେଇକି ଆସିବା। ଓକେ, thank you, ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀରାମ। ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିବା, ହେଲା।